ଯୁବକକୁ ନେଇ ଯୁବକମାନେ ଏ ମାଟିର ଉଦ୍ବୁଦ୍ଧ ହେବେ, ସେ ପ୍ରତି ଆମ ଯୁବପିଢ଼ିଙ୍କ ପ୍ରତି ଆପଣଙ୍କର ଆନ୍ତରିକତା ରହିବ, ଏମିତି ଏକ ବନ୍ଧନରେ ବାନ୍ଧି ଦେବାର ପ୍ରୟାସଟିଏ।
ସିଏ କେବଳ ପବନରେ ଉଡ଼ୁନାହିଁ, ଶହୀଦମାନଙ୍କର ଶେଷ ନିଶ୍ୱାସ ସେଥିରେ ବାଜିଛି। ଏ କଥାକୁ ମର୍ମେ ମର୍ମେ ଆପଣ ଅନୁଭବ କରି ଆଜିର କାର୍ଯ୍ୟକ୍ରମଟିକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଯୋଉ ଘରେ ଘରେ ତ୍ରିରଙ୍ଗା ପତାକା ପାଇଁ ଯୋଉ ଆହ୍ୱାନ ଦେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏ ମାଟି ରାଜନୀତିରୁ ଉର୍ଦ୍ଧ୍ୱ ରହି ଯେକୌଣସି ଲୋକ, ଯେକୌଣସି ଜାତି ଧର୍ମର ଲୋକ ଏଇଠି ଆମେ ଜୟପୁର ମାଟି ଇଏ ହେଉଛି ଜାତି ଧର୍ମ ନିର୍ବିଶେଷରେ ଇଏ ଯେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ସମସ୍ତେ ଏକତ୍ରିତ ହୋଇ ଏ ମାଟିରେ କାମ କରନ୍ତି। ଏ ମାଟିର ସ୍ୱାଭିମାନ ପାଇଁ, ଜାତିର ସ୍ୱାଭିମାନ ପାଇଁ, ଏ ଦେଶ ରାଜ୍ୟର ସ୍ୱାଭିମାନ ପାଇଁ। ଏତିକି କହି ପୁନର୍ବାର ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଦୁଇଟି କଥା କହି ଅନୁରୋଧ କରୁଛି ଯେ ଆସନ୍ତା ଦିନରେ ମଧ୍ୟ ମୁଁ ତାଙ୍କ ସହିତ ଗଲାଥର ବି ଆଲୋଚନା କରିଥିଲି ଏବଂ ସେ ସଂକଳ୍ପବଦ୍ଧ ଏ ମାଟିର ବିକାଶ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ ଶିକ୍ଷକର ଯେଉଁ ଅଭାବ ରହିଛି, ଆପଣ ବିଭିନ୍ନ ସମୟରେ ପତ୍ର ପତ୍ରିକାରେ ବାହାର କରୁଛନ୍ତି ଯେ ଏଇ ଯେ ଫ୍ୟାକଲ୍ଟି ନାହିଁ ବିଭିନ୍ନ ବିଭାଗରେ, ସେଇଥିପାଇଁ ତାଙ୍କୁ ଅନୁରୋଧ କରୁଛି, ଆପଣ ଏ ଜିଲ୍ଲାକୁ ଆପଣଙ୍କ ବାପା ଭଲ ପାଉଥିଲେ, ଆପଣଙ୍କୁ ଆଜି ପସନ୍ଦ କରି ଆସିଛୁ, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଏ ମାଟିକି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବେ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବର୍ତ୍ତମାନ।
ନା ପଛକୁ ପଛକୁ। ଚାଲ ଚାଲ, ଏବେ ଚାଲ, ସ୍ଲୋ ଚାଲ, ଲେଖାରେ ଚାଲ, କାଟ ନାହିଁ କାହାକୁ। ଚାଲ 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 ଚାଲ, ଆହୁରି ସ୍ପିଡ଼ ଚାଲ, ଆହୁରି ସ୍ପିଡ଼ ଚାଲ, ସ୍ପିଡ଼ ଚାଲ, ସ୍ପିଡ଼ ଚାଲ। ହଁ, ସ୍ଲୋ, ଏଥିରେ ସେମ୍ ଚାଲୁ, ବାସ୍ ବାସ୍, ସେମ୍ ଯାଅ। ଏ ଟିକେ ଆଗକୁ ଚାଲ, ଆଗକୁ ଚାଲ। ଚାଲ, ଆଗକୁ ଚାଲ, ଚାଲ, ମଝିରେ ଚାଲ। ଭାଇ ଟିକେ ଚାଲ ଚାଲ ଚାଲ, ରାଇଟ୍ ରାଇଟ୍।
ପ୍ରତ୍ୟେକଟି ଭାରତୀୟଙ୍କ ମନରେ ସ୍ୱାଧୀନ ଚେତା, ରାଷ୍ଟ୍ରବାଦ, ଜାତୀୟତା ବୋଧକର ଉଦ୍ରେକ କରିବା ପାଇଁ ଇଏ କାର୍ଯ୍ୟକ୍ରମ ବହୁ ବର୍ଷ ଧରିକି ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେଇଯାଉଥିଲା, ରାଜଧାନୀରେ ଅନୁଷ୍ଠିତ ହୁଏ। ପ୍ରଥମ ଥର କରି କୋରାପୁଟ ମାଟିରେ ଇଏ କାର୍ଯ୍ୟକ୍ରମ ରାଜଧାନୀ ବାହାରକୁ ଆସିଛି। ନିଶ୍ଚିତ ଭାବରେ ଇଏ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ। ଇଏ କୋରାପୁଟ ମାଟି ସଙ୍ଗୀତର ମାଟି, ଏ କୋରାପୁଟ ମାଟି ଲୋକ କଳାର ମାଟି, ଏ କୋରାପୁଟ ମାଟି ଲୋକ ନୃତ୍ୟର ମାଟି।
ସ୍ୱାଧୀନତା ସଂଗ୍ରାମ ସମୟରେ ଶହୀଦ ଲକ୍ଷ୍ମଣ ନାୟକ ସମଗ୍ର ଭାରତବର୍ଷକୁ ବାର୍ତ୍ତା ପ୍ରଦାନ ଏଥିରୁ କରିଥିଲେ ଯେ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଗଗନ ପବନରେ ଆଜି ପ୍ରକମ୍ପିତ ହେଉଛି। ପ୍ରତ୍ୟେକଟି ଘରେ ତ୍ରିରଙ୍ଗା ଉଡ଼ିବାକୁ ଯାଉଛି। ପ୍ରତ୍ୟେକଟି ଛକ, ପ୍ରତ୍ୟେକଟି ସ୍ଥାନରେ ଆଜି ତିରଙ୍ଗା ଯାତ୍ରାର ଆହ୍ୱାନ କରାଯାଉଛି। ନିଶ୍ଚିତ ଭାବରେ ଏ ପରିବେଶରେ ଯେତେବେଳେ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ହେଉଛି, ମୁଁ ବିଶେଷ ଭାବରେ ଖୁସି ଓ ଆନନ୍ଦିତ। ଧନ୍ୟବାଦ।
ଆମର ମନ୍ତ୍ରୀ ଜୟପୁର ଆସିଛନ୍ତି, ଆମର ସୌଭାଗ୍ୟ, ଆମେ ତାଙ୍କୁ ସ୍ୱାଗତ କଲୁ। ତିରଙ୍ଗା ପତାକା ଘରେ ଘରେ ଲଗାଇବା ପାଇଁ ଆମେ ଯେଉଁ ସମସ୍ତଙ୍କୁ ଉତ୍ସାହିତ କରିଛୁ, ସ୍ୱାଗତ କରୁଛୁ। ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ ହେଇଛି, ଧନ୍ୟବାଦ। ଏବଂ ଯୋଡ଼ିଏ କଥା ମୁଁ ଅନୁରୋଧ କରିଥିଲି, ମାନ୍ୟବର ମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି। ଇଏ ବି ମାନ୍ୟବର ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ହେଉଛି ଆମର ଅଡିଟୋରିୟମ ରୁମ୍ କଥା, ଯେଉଁଟାକି ଜୟପୁର ପାଇଁ ତାଙ୍କ ବିଭାଗର ଏବଂ ଯେଉଁ ଆମର ୟୁନିଭର୍ସିଟି ଘୋଷଣା ହେଇଥିଲା, ଅର୍ଥ ଆସିବା ଆବଶ୍ୟକ ରହିଛି ଏବଂ ଲେକ୍ଚର ମାନେ ଆବଶ୍ୟକତା ରହିଛି, ତାକୁ ମୁଁ ଦାବି କରିଥିଲି, ତାକୁ ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଏବଂ ଏ ମାଟିକି ସେ ଯେଉଁ ତର୍ଜମା କରିଛନ୍ତି, ଏ ମାଟି ଉପରେ ତାଙ୍କର ଯେଉଁ ବିଶ୍ୱାସ ଅଛି, ସେଇଥିପାଇଁ ଧନ୍ୟବାଦ।